ଆଜି ହେଉଛି ୱାର୍ଲଡ ରେଡିଓ ଡେ। ପ୍ରତିବର୍ଷ ଫେବୃଆରୀ 13କୁ ୱାର୍ଲଡ ରେଡିଓ ଡେ ଭାବେ ପାଳନ କରାଯାଏ। ଦିନେ ଏହି ରେଡିଓ ଲୋକଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା। ଆଜି ବି ଏହି ରେଡିଓଟିକୁ ସାଇତି ରଖିଛନ୍ତି ଅନେକ ରେଡିଓ ପ୍ରେମୀ। କଟକ ଜିଲ୍ଲା କିଶନନଗର ତହସିଲ ଅଧିକ ଅରିଲୋ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା ନିଜ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀର ରେଡିଓ ଆଉ ଗ୍ରାମଫୋନକୁ ସାଇତି ରଖିଛନ୍ତି। କାଳୀପ୍ରସାଦ ତାଙ୍କ ଘରେ 1950 ମସିହାର ରେଡିଓ ଲା କମ୍ପାନୀଠାରୁ ଆରମ୍ଭ କରି ଜାପାନ ବୁସ୍, ମର୍ଫି, ଫିଲିପ୍ସ କମ୍ପାନୀର ରେଡିଓ ରଖିଛନ୍ତି ସେ। ଯେଉଁ ସମୟର ରେଡିଓ ଖୋଜିବେ, ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। ଆଉ ପୁରୁଣା ଗ୍ରାମଫୋନରେ ସୁନ୍ଦର ଭାବେ ଶୁଣିବାକୁ ପାଇବେ ସେତେବେଳର ସ୍ମୃତି ବହନ କରୁଥିବା ଚଳଚ୍ଚିତ୍ରର ଗୀତ। ସେଥିପାଇଁ ଏ ଅଞ୍ଚଳରେ ତାଙ୍କୁ ରେଡିଓ ମ୍ୟାନ୍ କହନ୍ତି। ଏସବୁ କାମ ପାଇଁ ପ୍ରେରଣା ପାଇଥିଲେ ସେ ତାଙ୍କ ବାପାଙ୍କଠାରୁ ବୋଲି କହିଛନ୍ତି। ଏସବୁକୁ କାଳୀପ୍ରସାଦ ରେଡିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ ମଧ୍ୟ କରିଛନ୍ତି। ଏହି ସବୁ କାମର ଅଧିକ ଉତ୍ସାହ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ। ସମୟ ବଦଳିଛି, ହେଲେ ରେଡିଓର ଚାହିଦା କମିନି। ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଏହି ରେଡିଓ। ସରକାର ରେଡିଓ ଉପରେ ଅଧିକ ଗୁରୁତ୍ୱ ଦେଲେ ଏହା ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରମୁଖ ମାଧ୍ୟମ ପାଲଟିବ ବୋଲି କହିଛନ୍ତି ଏହି ରେଡିଓ ମ୍ୟାନ୍ କାଳୀପ୍ରସାଦ।
ରେଡ଼ିଓର ଚାହିଦା ଆଗକୁ ବଢ଼ିବାରେ ଲାଗିଛି, ଲାଗିବ। କାହିଁକି ନା ରେଡ଼ିଓର ଯେଉଁ ଏଫ୍ଏମ୍ ଷ୍ଟେସନ୍ ହେଇଗଲା, ଆପଣମାନେ ଦେଖିବେ ସମସ୍ତଙ୍କ ଘରେ ବର୍ତ୍ତମାନ ଏଫ୍ଏମ୍ ରେଡ଼ିଓ ଅଛି ଆଉ ସମସ୍ତେ ରେଡ଼ିଓ ବି ଶୁଣୁଛନ୍ତି। ବାତ୍ୟା ସମୟରେ ଆଜ୍ଞା ଲୋକ ରେଡ଼ିଓକୁ ଭୁଲି ପାରିବେ ନାହିଁ। ରେଡ଼ିଓ ସବୁ ରଖିଥିବେ ଏବଂ ତା ଦେହରେ ବ୍ୟାଟେରୀ ପକାଇଥିବେ। ଆପଣଙ୍କ ନିତ୍ୟ ବ୍ୟବହାର ଜିନିଷ ସାଙ୍ଗରେ ଧରିକି ନେଉଛନ୍ତି ବନ୍ୟା ବାତ୍ୟା ବେଳେ, ସେଥିରେ ଟ୍ରାଞ୍ଜିଷ୍ଟର ରେଡ଼ିଓ ଗୋଟେ ନିହାତି ଥିବ ଏବଂ ସେମାନେ ଟିକେ ଖବର ଅନ୍ତର ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ରେଡ଼ିଓ ରହିଛି ଆଜ୍ଞା, ରହିବ ନିଶ୍ଚିତ, ରହିଛି, ରହିବ। ରେଡ଼ିଓ କୁଆଡ଼େ ଯିବାର ନାହିଁ ଏବଂ ରେଡ଼ିଓ ଠିକ୍ ରହିଛି, ରହିବ ସେମିତି।
ରେଡ଼ିଓ ଯେଉଁଠି ତାଙ୍କର ଦରକାର ହୁଏ, ତାଙ୍କ ପାଖକୁ ଦେଇଦେବା, ରେଡ଼ିଓକୁ ପୋଛାପୋଛି କରିଦେବା, ସାଇତି ରଖିବା। ଆମର ତ ଘର ବିଶେଷ ନାହିଁ, ତେଣୁ ଆମେ ସେଇଆକୁ ପୋଛାପୋଛି କରି ସାଇତିକିରି ରଖିବୁ ଆଉ ତାଙ୍କୁ ଏମିତି ସହଯୋଗ କରେ। ସେଠି ବହୁତ ଖୁସି ଲାଗେ। ଲୋକ ସବୁ ଆସନ୍ତି, ରେଡ଼ିଓ ସଜାଡ଼ିବାକୁ ଆସନ୍ତି, ଯେଉଁମାନେ ଆସନ୍ତି ଦେଖିବାକୁ।